ବିଶ୍ୱର ବୃହତ୍ତମ ମାନବବାହୀ ଜାହାଜ ୱାଣ୍ଡର ଅଫ୍ the seize. ଏକାଥରକେ ଯାତ୍ରା କରିବେ 9300 ଯାତ୍ରୀ ଓ କର୍ମଚାରୀ। 18 ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ ଜାହାଜରେ ରହିଛି 24ଟି lift, 150 park, swimming pool, spa, gym, mini golf court, cinema hall, restaurant, bar. ଆସନ୍ତା 4 ତାରିଖରେ ଏହି ଜାହାଜ ପ୍ରଥମ ଯାତ୍ରା ଆରମ୍ଭ କରିବ। ଯାତ୍ରା ପାଇଁ ପ୍ରସ୍ତୁତ ବିଶ୍ୱର ବୃହତ୍ତମ ମାନବବାହୀ ଜାହାଜ ୱାଣ୍ଡର ଅଫ୍ the seize. ଆସନ୍ତା ମାର୍ଚ୍ଚ 4 ତାରିଖରେ ଜାହାଜଟି ଫ୍ଲୋରିଡାର ଲଉଡରଡେଲ୍ ବନ୍ଦରଠାରୁ କାରବୀୟ ସାଗରରେ ପ୍ରଥମ ଯାତ୍ରା ଆରମ୍ଭ କରିବ। ରୟାଲ କାର୍ବିଆନ୍ ଗ୍ରୁପ୍ ଦ୍ୱାରା ନିର୍ମିତ ଏହି ଜାହାଜର ନିର୍ମାଣ କାମ 2016 ମସିହା ମେ ମାସରୁ ଆରମ୍ଭ ହୋଇ ଜାନୁଆରୀ 2022ରେ ଶେଷ ହୋଇଥିଲା। ଏହି ଜାହାଜଟି ଭୂମଧ୍ୟ ସାଗର ଏବଂ କାରବୀୟ ସାଗର ମଧ୍ୟରେ ଚଳାଚଳ କରିବ। 18 ମହଲା ବିଶିଷ୍ଟ ଏହି ଜାହାଜର ଓଜନ 2,73,431 ଟନ୍ ହୋଇଥିବା ବେଳେ ଏହାର ଦୈର୍ଘ୍ୟ 1888 ଫୁଟ। ସର୍ବାଧିକ 41 କିଲୋମିଟର ବେଗରେ ଜାହାଜଟି ସମୁଦ୍ର ମଧ୍ୟରେ ଗତି କରିପାରିବ। ଏଥିରେ ଏକାଥରକେ 6998 ଯାତ୍ରୀ ଏବଂ 2300 ଜଣ ପରିଚାରକ ଯାତ୍ରା କରିପାରିବେ। ଏହି ବିଳାସପୂର୍ଣ୍ଣ ଜାହାଜରେ 24ଟି ଲିଫ୍ଟ, 150ଟି ଚିତ୍ତ ବିନୋଦନ ପାର୍କ ସହ ପିଲାଙ୍କ ପାଇଁ ବିଭିନ୍ନ ଖେଳ ଉପକରଣ, ସୁଇମିଂ ପୁଲ୍ ରହିଛି। ସେହିପରି spa, gym, jogging track, mini golf court, outdoor cinema, casino club ସାଙ୍ଗକୁ ଅନେକ ରେସ୍ତୋରାଁ ଏବଂ ବାର୍ ରହିଛି। ଆବଶ୍ୟକ ସ୍ଥଳେ ଚିକିତ୍ସା ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି ଏହି ଜାହାଜରେ। ପର୍ଯ୍ୟଟକମାନେ କିପରି ଏହିସବୁ ବ୍ୟବସ୍ଥାର ଲାଭ ଉଠାଇ ପାରିବେ, ସେଥିଲାଗି କମ୍ପାନୀ ସ୍ୱତନ୍ତ୍ର ଧ୍ୟାନ ଦେଇଛି। ଏହାର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 10,206 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।